ଦେଇ କଥା ରଖିଲେ ବିଧାୟକ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷର କଷ୍ଟକୁ ଦୂର କଲେ ବିଧାୟକ। ଗ୍ରାମବାସୀଙ୍କ ମୁହଁରେ ହସ ଭରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଧାୟକ। ହଁ ଆଜ୍ଞା, ଆମେ କହୁଛୁ ଉପାନ୍ତ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ କଥା। ଖବର ମୁତାବକ, ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକର କର୍ତ୍ତନୀପାଲି ଅଞ୍ଚଳରେ ପୋଲ ନଥିବାରୁ ଲୋକମାନେ ଦୀର୍ଘ ଦିନ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଚଳିତ ପଞ୍ଚାୟତ ନିର୍ବାଚନ ସମୟରେ ବିଧାୟକ ବାକା ପୋଲ ନିର୍ମାଣ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ସମ୍ପୂର୍ଣ୍ଣ ଭାବେ ସତ ହୋଇଛି। ସେହିପରି ଭାବରେ ମାଥିଲ ବ୍ଲକର କର୍ତ୍ତନୀପାଲି ପଞ୍ଚାୟତର ବାରା ଗ୍ରାମରେ ମଧ୍ୟ ଏକ ବ୍ରିଜ୍ ନିର୍ମାଣ ନିମନ୍ତେ ଶୁଭ ଦେଇଛନ୍ତି ବିଧାୟକ ବାକା। ଏହି ବ୍ରିଜ୍ର ଅଟକଳ ମୂଲ୍ୟ 4 କୋଟି ରହିଥିବା ବେଳେ ଏହାର ଲମ୍ବ 65 ମିଟର ରହିଛି। ଏହି ବ୍ରିଜ୍ ନିର୍ମାଣ ହେଲେ ପାଞ୍ଚ ଖଣ୍ଡ ଗ୍ରାମର ହଜାର ହଜାର ଗ୍ରାମବାସୀ ଉପକୃତ ହେବେ, ଯାହାର ନିର୍ମାଣ କାର୍ଯ୍ୟ ମାଲକାନଗିରି ଜିଲ୍ଲାର ଆରଡି ବିଭାଗ ହାତକୁ ନେଇଛି।
ସେ ଗାଁର ମୁଖ୍ୟ ଦାବି ଥିଲା ଯେ ଆମେ ସମ୍ପୂର୍ଣ୍ଣ ଭାବରେ ପିଆର୍ଆଇ ଯେଉଁ ଇଲେକ୍ସନ୍ ହେଲା, ଆମେ ସହଯୋଗ କରିବୁ, ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା ଗୋଟେ ବ୍ରିଜ୍ ଗୋଟେ କରିଦିଆଯାଉ ବୋଲିକି ଯେଉଁ ଡିମାଣ୍ଡ ଥିଲା, ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞା 4 କୋଟି ଟଙ୍କା ସାଙ୍କସନ୍ କରିକି ସେଠି ବ୍ରିଜ୍ଟି କରିଥିବାରୁ ସେ ଅଞ୍ଚଳବାସୀ 5ଟା 8ଟା ଗାଁର ମା ଭଉଣୀମାନେ ହୁଳହୁଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜ୍ଞାକୁ ସ୍ୱାଗତ ଜଣାଇଛନ୍ତି। ଏଭଳିଆ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଥିବାରୁ ଆମେ ବି ଋଣୀ ହେଇକି ରହିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏମିତିକି ସାନଗୋମା ଗାଁର ଗ୍ରାମବାସୀ ମଧ୍ୟ ବିଧାୟକଙ୍କ ନିକଟରେ ନିଜ ଗାଁର ଗ୍ରାମଦେବୀଙ୍କ ମନ୍ଦିର ନିର୍ମାଣ ପାଇଁ ଦାବି ରଖିଥିଲେ, ଯାହା ଆଜି ସମ୍ପୂର୍ଣ୍ଣ ହୋଇଛି। ପରିଶେଷରେ ଲୁଲେର ଗାଁରେ ଯୁବଗୋଷ୍ଠୀଙ୍କ ପାଇଁ ଏକ କ୍ଲବ ଘରର ଶୁଭ ଦେବାର କାର୍ଯ୍ୟକ୍ରମ ସହ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ନିଜର ପ୍ରତିଶ୍ରୁତି ପାଳନ କରିଥିବାରୁ ଅଞ୍ଚଳବାସୀଙ୍କ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ଆମେ ଭୋଟ ଦେବୁ, ଆମକୁ ଏ ବ୍ରିଜ୍ କରିଦିଅ। ଆମକୁ ଗାଁ ମଝିରେ ନଦୀ ଅଛି, ଯିବା ଆଇବାରେ ଅସୁବିଧା ହେଉଛି। ଜମିବାଡ଼ି ଆରପଟେ ଅଛି, ଆରପଟେ ଚାରିଟା ଗାଁ ଅଛି। ସେ ହିସାବରେ ଆମେ ସମସ୍ତେ ଏଇ ଦାଣ୍ଡରେ ବସିକିରି ଆମେ ସବୁ ଏମଏଲଏ ଆଜ୍ଞାକୁ କହିଥିଲୁ। ସେଥିପାଇଁ ସେ ଆରି ଗୋଟେ 4 ମାସ ପରେ ଆମର ଗାଁରେ ଏବେ ଆସିକିରି ସେ ବ୍ରିଜଟା ଶୁଭ କରିକରି ଯାଇଛନ୍ତି। ଏଥିପାଇଁ ଆମେ ସରକାରକୁ ବହୁତ ବହୁତ ଧନ୍ୟବାଦ ଆମ ଗାଁ ତରଫରୁ।
କୋରକଣ୍ଡାରୁ ସନ୍ତୋଷ ଖେମୁଡୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.